ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଖବରକାଗଜରେ ଆଲେଖ୍ୟ ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ନେଉଥିଲେ, ତାହା ଥିଲା ପ୍ରତ୍ୟେକ ଓଡ଼ିଆଙ୍କ ପରି ମୋ ପାଇଁ ଗୌରବର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଲେ ବାଚସ୍ପତି। ବିବାଦୀୟ ବୟାନକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବେ ଅଧୀର ରଞ୍ଜନ ଚୌଧୁରୀ। କୁବେର ଅଭିନେତ୍ରୀ ଅର୍ପିତା, ଯେତେ ଖୋଜିଲେ ସେତେ ବାହାରୁଛି କୋଟି କୋଟି ଟଙ୍କା। ଅର୍ପିତାଙ୍କ ଆଉ ଏକ ଫ୍ଲାଟ୍ରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ବାହାରିଲା 28 କୋଟିରୁ ଅଧିକ ଟଙ୍କା। ପାରଳାଖେମୁଣ୍ଡି ରାଣୀପେଣ୍ଠ ନିକଟସ୍ଥ ଗଜପତି ନର୍ସିଂ କଲେଜ କ୍ଲାସରୁମ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ମୃତ ଛାତ୍ରୀଙ୍କ ବାପା ଆଣିଲେ ହତ୍ୟାର ଅଭିଯୋଗ। ଶବ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଧରାହେଲା ଡକାୟତି ଗ୍ୟାଙ୍ଗ, ଜବତ ହେଲା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। 3 ଡକାୟତଙ୍କ ସହ 3 ସହଯୋଗୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଖବରକାଗଜରେ ଆଲେଖ୍ୟ ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ନାମରେ ମୁଖ୍ୟମନ୍ତ୍ରୀ ଆଲେଖ୍ୟ ଲେଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ସଂସଦର ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଶପଥ ନେଉଥିଲେ, ତାହା ଥିଲା ପ୍ରତ୍ୟେକ ଓଡ଼ିଆଙ୍କ ପରି ମୋ ପାଇଁ ମଧ୍ୟ ଗୌରବର ସର୍ବଶ୍ରେଷ୍ଠ ମୁହୂର୍ତ୍ତ। ଓଡ଼ିଶା ମାଟିର ଜଣେ କନ୍ୟା, ଜଣେ ଜନଜାତି ଝିଅ, ଜଣେ ମା, ଜଣେ ଭଉଣୀ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଉଥିଲେ। ଇତିହାସର ସେହି ସ୍ୱର୍ଣ୍ଣିମ ଅବସରରେ ସାମିଲ ହେବା ଥିଲା ମୋର ସୌଭାଗ୍ୟ। ମୁଖ୍ୟମନ୍ତ୍ରୀ ଏହି ଆଲେଖ୍ୟରେ ଓଡ଼ିଶାର ଇତିହାସ, ସ୍ୱାଧୀନତା ସଂଗ୍ରାମକୁ ମଧ୍ୟ ମନେ ପକାଇଛନ୍ତି। ଆହୁରି ମଧ୍ୟ ସେ ଲେଖିଛନ୍ତି, ରାଜନୀତିରେ ମହିଳାମାନେ ଆଗକୁ ଆସନ୍ତୁ, ନିଷ୍ପତ୍ତି ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଏହା ଥିଲା 90 ଦଶକରେ ବିଜୁ ବାବୁଙ୍କର ସ୍ୱପ୍ନ। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ହଟ୍ଟଗୋଳ। ବିରୋଧୀ ଗୃହରେ ହଟ୍ଟଗୋଳ କରିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ପାର୍ଲାମେଣ୍ଟ ଅଧିବେଶନରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। କଂଗ୍ରେସ ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭାରେ ନାରାବାଜି କରିଛନ୍ତି ଭାଜପା ବିଧାୟକ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଧରି ହୋ ହଲ୍ଲା କରିଥିଲେ ବିଧାୟକମାନେ। ହୋ ହଲ୍ଲା ଓ ନାରାବାଜି ଯୋଗୁଁ ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିନଥିଲା, ଯାହାଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କହି ରଖୁ କି ଦେଶର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରୀୟ ପତ୍ନୀ ସମ୍ବୋଧିତ କରି ସେ ଝଡ଼ ସୃଷ୍ଟି କରିଥିଲେ। ଏହି ପ୍ରସଙ୍ଗରେ ସଂସଦର ଉଭୟ ସଦନରେ ଶାସକ ଦଳ ପକ୍ଷରୁ ହଙ୍ଗାମା ଓ ନାରାବାଜି କରାଯାଇଥିଲା। ଫଳରେ ଲୋକସଭାକୁ ସ୍ଥଗିତ ରଖାଯାଇଛି। ଏହି ବିବାଦୀୟ ବୟାନକୁ ନେଇ କଂଗ୍ରେସକୁ ଘେରିଛି ଭାଜପା। ଅଧୀର ରଞ୍ଜନ ଚୌଧୁରୀ ନିଜେ ଏବେ ଏହି ପ୍ରସଙ୍ଗକୁ ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ମାଗିବେ, କିନ୍ତୁ ଅନ୍ୟ କାହାକୁ ନୁହେଁ। ଅନ୍ୟପଟେ ସଂସଦରେ ମୌସୁମୀ ଅଧିବେଶନ ଜାରି ରହିଛି। ତେବେ ଏହି ସମୟରେ ରାଜ୍ୟସଭାରେ ହୋ ହଲ୍ଲା କରିବା କାରଣରୁ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା 3 ସାଂସଦ ଆମ୍ ଆଦମୀ ପାର୍ଟିର। ସେମାନଙ୍କୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ନିଲମ୍ବିତ କରାଯାଇଛି। ଏମାନେ ଗୃହ ମଧ୍ୟକୁ ପ୍ଲାକାର୍ଡ ନେଇ ଆସିଥିଲେ। ଗୃହକୁ ପ୍ଲାକାର୍ଡ ନ ଆଣିବାକୁ ଗତକାଲି କୁହାଯାଇଥିଲା। ରାଜ୍ୟସଭା ପ୍ରକ୍ରିୟାରେ ନିଲମ୍ବିତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଥିବା ବେଳେ ଉଭୟ ଗୃହରେ ନିଲମ୍ବିତ ସଦସ୍ୟଙ୍କ ସଂଖ୍ୟା 27କୁ ବୃଦ୍ଧି ପାଇଛି। ବେରୋଜଗାରୀଙ୍କୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ଏକ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। 2014ରୁ 2022 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗକୁ ନିଯୁକ୍ତି ଲାଗି 22.05 କୋଟି ବେକାର ଆବେଦନ କରିଥିବା ସେ କହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 7,22,000 ଜଣଙ୍କୁ ଚାକିରି ମିଳିଛି। ଅର୍ଥାତ୍ ପ୍ରତି ହଜାରରେ 3 ଜଣଙ୍କୁ ନିଯୁକ୍ତି ମିଳିଥିବା ରାହୁଲ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପୁଣି ବାହାରିଲା ପୁଳା ପୁଳା ଟଙ୍କା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଦୁର୍ନୀତି ମାମଲାରେ ଅର୍ପିତାଙ୍କୁ ଆଉ ଏକ ଫ୍ଲାଟ୍ରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 28 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। 2 ଦିନ ତଳେ 21 କୋଟି ଜବତ ହୋଇଥିବା ବେଳେ ଆଜି ପୁଣି 28 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ତେବେ ଟଙ୍କା ଗଣା ମେସିନ୍ରେ ଟଙ୍କା ଗଣାଯାଉଛି। କେବଳ ଟଙ୍କା ନୁହେଁ, 5 କେଜି ସୁନା ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଟଏଲେଟ୍ରେ ଏସବୁ ଲୁଚେଇ ରଖାଯାଇଥିଲା। ଗତକାଲି ଅପରାହ୍ନରୁ ରାତି ତମାମ ଟଙ୍କା ଗଣା ଜାରି ରହିଥିଲା। ଅର୍ପିତା ମୁଖାର୍ଜୀ ଆଉ ଏକ ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଅର୍ଥ ଏବଂ ଟଙ୍କା ମିଳିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଭୟଙ୍କର କେଳଙ୍କାରୀର ପର୍ଦ୍ଦାଫାଶ କରିଛି। ଆଗକୁ ଆହୁରି କୋଟି କୋଟି ଟଙ୍କା ମିଳିପାରେ ବୋଲି ଅନୁମାନ କରାଯାଉଛି। 3 ଜଣ ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ କରାଯାଇଛି। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ କିଛି ଦିନ ହେଲା ଏହି ଗ୍ୟାଙ୍ଗ ଉପରେ ନଜର ରଖିଥିଲେ। ଶେଷରେ ଆଜି 3 ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡକାୟତଙ୍କ ନିକଟରୁ ସୁନା ଗହଣା କିଣିବା ଅଭିଯୋଗରେ 3 ବଣିଆ ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପାରଳାଖେମୁଣ୍ଡି ରାଣୀପେଣ୍ଠ ନିକଟସ୍ଥ ଗଜପତି ନର୍ସିଂ କଲେଜ କ୍ଲାସରୁମ୍ରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଜବତ କରାଯାଇଛି। ମୃତ ଛାତ୍ରୀଙ୍କ ଘର ଗଞ୍ଜାମ ଜିଲ୍ଲା ଚମଖଣ୍ଡି ଥାନା ଅନ୍ତର୍ଗତ ବନ୍ଦର ଗାଁର ହୋଇଥିବା ବେଳେ ଖବର ପାଇ ତାଙ୍କ ବଡ଼ ଭଉଣୀ ଓ ବାପା କଲେଜରେ ପହଞ୍ଚି ସ୍ଥିତିକୁ ଦେଖିଲା ପରେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସକାଳୁ ସକାଳୁ ସହପାଠୀମାନେ ଛାତ୍ରୀଙ୍କୁ ନିଜ ରୁମ୍ରେ ନ ପାଇ ହଷ୍ଟେଲ ସାରା ଖୋଜାଖୋଜି କରିବା ସମୟରେ ହଠାତ୍ ଷ୍ଟଡି ରୁମ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଜଣେ ଛାତ୍ରୀ। ସେ ଅନ୍ୟମାନଙ୍କୁ ଜଣାଇବା ସହ ଛାତ୍ରୀମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ପୋଲିସ ସେଠାରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେବା ସହ ଘଟଣାର ତଦନ୍ତ ଚଳାଇଛି। ଆସନ୍ତା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକୀରେ ଏହା ପାଳନ କରାଯାଉଛି। ତେବେ ଏହି ଦିବସରେ ଗୁରୁ ସ୍ୱର୍ଗତ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳର ସଂସ୍କୃତିର ପରିଚୟ ପ୍ରତିପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ବିଶ୍ୱ ହେପାଟାଇଟିସ୍ ଦିବସ। ହେପାଟାଇଟିସ୍ ଓ ଏହାର ଜଟିଳତାକୁ ନେଇ ଲୋକମାନଙ୍କୁ ସଚେତନ କରାଇବା, ସହଜ ରୋଗ ଚିହ୍ନଟ, ଟୀକାକରଣ ଆଦିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଦି ବିଭିନ୍ନ ଲକ୍ଷ୍ୟରେ ଆଜି ଦିନଟି ଉତ୍ସର୍ଗୀକୃତ। ପ୍ରତିବର୍ଷ ଜୁଲାଇ 28 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ବିଭିନ୍ନ ସଂଗଠନ ପକ୍ଷରୁ ପାଳିତ ହୋଇଥାଏ ଏହି ଦିବସ। ତେବେ ଏହି ଅବସରରେ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ଟ୍ୱିନ୍ ସିଟି କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି ଓ ଅଭିନେତ୍ରୀ ଭୂମିକା ଦାସ ମଧ୍ୟ ଯୋଗ ଦେଇଥିଲେ। ଆଜି ବାଲକୋନିରେ ସମସ୍ତଙ୍କୁ ଦେଖା କରିଛନ୍ତି ଅଭିନେତା ବାବୁସାନ। ସାଥିରେ ରହିଥିଲେ ମା ଅପରାଜିତା ମହାନ୍ତି। ଏହି ସମୟରେ ବାବୁସାନ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସାଧାରଣ ଲୋକଙ୍କୁ ନମସ୍କାର କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ସେ ସମସ୍ତଙ୍କୁ କହିଛନ୍ତି, ମୁଁ ଠିକ୍ ସମୟରେ ଆସି ଠିକ୍ କଥା କହିବି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।